ଆଦର୍ଶ ଶିକ୍ଷକଙ୍କ ଶ୍ରାଦ୍ଧ ଦିବସ ପାଳିତ। ଦିବଂଗତ ଆଦର୍ଶ ଶିକ୍ଷକ ଗୌରାଙ୍ଗ ଚରଣ ଦାସଙ୍କ 11ତମ ବାର୍ଷିକ ଶ୍ରାଦ୍ଧ ଦିବସ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନିଆଳସ୍ଥିତ ତାଙ୍କ ବାସଭବନ କୁଞ୍ଜକୁଟୀରଠାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ଗୌରାଙ୍ଗ ଦାସ ସ୍ମୃତି କମିଟି ଏବଂ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆୟୋଜିତ ଉକ୍ତ ସଭାରେ ବର୍ଷିୟାନ ଶିକ୍ଷାବିତ୍ ତଥା ଯାଦବ ପ୍ରାଣ କେଶବଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ପ୍ରଭାକର ପଲ୍ଲାଇ ମୁଖ୍ୟ ଅତିଥି ଓ ବରିଷ୍ଠ ଶିକ୍ଷାବିତ୍ ତଥା ସୁସଂଗଠକ କାଳୀପ୍ରସାଦ ନାୟକ ମୁଖ୍ୟ ବକ୍ତା ଏବଂ ରାଜକନିକା ବ୍ଲକ ଯାଦବ ମହାସଭାର ସାଧାରଣ ସମ୍ପାଦକ ମନୋଜ ପରିଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଉକ୍ତ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବନମାଳୀ ସେନାପତି, ଯାଦବ ମଉଡମଣି ଗିରିଶ ଚନ୍ଦ୍ର ଦାସ, ସ୍ମୃତି ସଭାର ପରିଚାଳକ ବିଜୟ ମହାକୁଳ, ଆଳି ଯାଦବ ମହାସଭାର ସାଧାରଣ ସମ୍ପାଦକ ମଧୁସୂଦନ ଦାସ, ଆଳି ଯୁବ ଯାଦବ ସଭାପତି ମନୋଜ ଦାସ, ଗୋବିନ୍ଦ ଚନ୍ଦ୍ର ନନ୍ଦ, କରୁଣାକର ପଣ୍ଡା ଏବଂ ଗୌରାଙ୍ଗ ଦାସ ସ୍ମୃତି କମିଟିର ସମ୍ପାଦକ ଶୈଳେନ୍ଦ୍ରନାଥ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଦିବଂଗତ ଶିକ୍ଷକ ଗୌରାଙ୍ଗ ଚରଣ ଦାସଙ୍କର ସ୍ମୃତିଚାରଣ କରିଥିବାର ପରିଲକ୍ଷିତ ହୋଇଥିଲା।
ଖାଲି ଶିକ୍ଷକ ନଥିଲେ, ଜଣେ ବନ୍ଧୁବାତ୍ସଳ, ଜଣେ ଛାତ୍ରବାତ୍ସଳ, ଜଣେ ଏକାଧାରରେ ଗାଳ୍ପିକ, ଲେଖକ, ସାହିତ୍ୟିକ, ଭାଷାକାର, କଥାକାର, ସମସ୍ତ ପ୍ରକାର ଗୁଣ ତାଙ୍କ ପାଖରେ ଥିଲା।
ଯେତେ ସଭା ସମିତି ମୁଁ ରାଜକନିକା ବ୍ଲକରେ ଯାଦବ ମହାସଭାରେ କରିଛି, ମୁଁ ଆସିଛି, ଗୌରାଙ୍ଗ ବାବୁଙ୍କୁ ନିମନ୍ତ୍ରଣ କରିକି ନେଇଛି। ମୋ ନିମନ୍ତ୍ରଣ ସେ ରକ୍ଷା କରିଛନ୍ତି, ପ୍ରତି ସଭାରେ ସେ ଉପସ୍ଥିତ ହୋଇଛନ୍ତି। ଏଭଳି ବ୍ୟକ୍ତି ମୁଁ ମଧ୍ୟ ପାଇପାରିବି ନାହିଁ। ସେ ତାଙ୍କର ଯୋଉ ଏକାଦଶ ଉତ୍ସବ ପାଳନ ହେଉଛି, ସେଇ ପାଳନରେ ମୁଁ ତାଙ୍କୁ ଶତକୋଟି ପ୍ରଣାମ ଜଣାଉଛି। ସେ ଯୋଉଠି ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମଜା କଥା ବି କହନ୍ତି ବେଳେବେଳେ, ଗମ୍ଭୀର କଥା କହନ୍ତି ବେଳେ, ସରସ ସୁନ୍ଦର କଥା କହନ୍ତି ବେଳେ। ସେ କଥା ଭିତରେ ବହୁତ ବହୁତ ଥାଏ ଉପାଦେୟତା, ଯାହା ଆମ ଜୀବନକୁ ଗଢ଼େ, ଉଚ୍ଚତର କରେ, ମହତର କରେ। ଏଇ କଥା ସବୁ ହୁଏ।
ତେଣୁ ଗୁରୁ ଆଜି ଜୀବିତ ଏବଂ ଆଜି ଏ ସଭାରେ ଯେଉଁ ପ୍ରକାର ଭାବରେ ଉପସ୍ଥିତ ଅଛନ୍ତି, ମୁଁ କ'ଣ ବା କହିବି? ତେବେ ଯାହା ହଉ, ଗୁରୁ ହେଉଛନ୍ତି ଚାରି ପ୍ରକାର। ମୋର ମା ହେଉଛି ପ୍ରଥମ ଗୁରୁ, ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ, ତୃତୀୟ ଗୁରୁ ହେଉଛନ୍ତି ମୋର ଶିକ୍ଷକ ଶ୍ରୀଯୁକ୍ତ କେଶବ ଶରଣ ବେହେରା, ଯେ ଆଜି ସଭାରେ ଉପସ୍ଥିତ ଅଛନ୍ତି, ଏବଂ ଆଉ ହେଉଛନ୍ତି ଶିକ୍ଷା ଦୀକ୍ଷା ଗୁରୁ। ଏଇ ଦୀକ୍ଷା ଗୁରୁ, ଏଇ ଚାରି ଜଣ ହେଲେ ହେଉଛନ୍ତି ମୋର ଗୁରୁ। ମୁଁ ତାଙ୍କଠାରୁ ଅନେକ କିଛି ଶିକ୍ଷା ଗ୍ରହଣ କରିଛି 4 ବର୍ଷ ଭିତରେ। ଆଜି ତାକୁ କ'ଣ ବା ପ୍ରକାଶ କରିବି?
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଆଳି କଳସପୁର ଗ୍ରାମର ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ଧରଣୀଧର ବେହେରା ଏବଂ ରାଜକନିକା ବ୍ଲକ କଣ୍ଡିଆ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ବାସୁଦେବ ମଳିକଙ୍କୁ ମାନପତ୍ର, ଶ୍ରୀମଦ୍ ଭଗବତ ଗୀତା, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବୋଧିତ କରାଯାଇଥିଲା। ଗୌରାଙ୍ଗ ଦାସ ସ୍ମୃତି କମିଟିର ଉପସଭାପତି ସାମ୍ବାଦିକ ପ୍ରଭାତ କୁମାର ଦାସ ଏବଂ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସଙ୍କର କନିଷ୍ଠ ପୁତ୍ର ଡାକ୍ତର ଅବକାଶ ଯାଦବ, ମୁଖ୍ୟ ଅତିଥି ପ୍ରଭାକର ପଲ୍ଲାଇ ଓ ମୁଖ୍ୟ ବକ୍ତା କାଳୀପ୍ରସାଦ ନାୟକ ଏବଂ ଅମୃତମଣୋହୀର ପୂର୍ବତନ ସରପଞ୍ଚ କୁଳମଣି ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଏବଂ ଶ୍ରୀମଦ୍ ଭଗବତ ଗୀତା ପ୍ରଦାନ କରି ସମ୍ମାନିତ କରିଥିଲେ। ତେବେ ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସ ଏକାଧାରାରେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ, ସୁସଂଗଠକ, ବିଶିଷ୍ଟ ସମାଜସେବୀ, ସମାଜ ସଂସ୍କାରକ, ଦିଗ୍ଦର୍ଶକ, ଉଦୀୟମାନ ଯାଦବ ପ୍ରେମୀ, ପ୍ରଜ୍ଞାଦୀପ୍ତ ଇଂରାଜୀ କବି, ସୁସାହିତ୍ୟିକ ଏବଂ ଜଣେ ସୁପରିଚିତ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ତାଙ୍କ ପରିବାରକୁ ସେ ଅତି ଶୃଙ୍ଖଳିତ ଭାବେ ଗଢ଼ି ତୋଳିବା ସହିତ ସେତେବେଳେ ଆଳି ଅଞ୍ଚଳର ଉଚ୍ଚ ଶିକ୍ଷାର ପ୍ରସାର ନିମିତ୍ତ ନିଜସ୍ୱ ଜମିକୁ ବ୍ୟାଙ୍କରେ ବନ୍ଧା ପକାଇ ଋଣ ଆଣି ଆଇତପୁରଠାରେ ଲକ୍ଷ୍ମୀ ବରାହ କଲେଜ ପ୍ରତିଷ୍ଠା କରିଥିଲେ। ସେ ଅନେକ ସାମାଜିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ଅନୁଷ୍ଠାନର ଥିଲେ ପ୍ରାଣ ପ୍ରତିଷ୍ଠାତା। ତାଙ୍କର ବଳିଷ୍ଠ ତ୍ୟାଗ, ସମୟାନୁବର୍ତ୍ତିତା, ନିଷ୍ଠାପର ଓ ନିସ୍ୱାର୍ଥପର ସମାଜସେବା ପାଇଁ ସେ ଆଜି ବି ଆଳିର ଜନମାନସରେ ଉଜ୍ଜୀବିତ ହୋଇ ରହିଛନ୍ତି। ଯାଦବ ସଂଗଠନ ପାଇଁ ସେ ଅନେକ ସମୟରେ ଭିକ୍ଷା ମଧ୍ୟ କରିଥିବାର ପ୍ରମାଣ ରହିଛି। 1995 ମସିହାରୁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ସହ ଅନେକ ସାମାଜିକ କାର୍ଯ୍ୟ ଏବଂ ବିଶେଷ କରି ଯାଦବ ମହାସଭାର ପ୍ରାୟ ସମସ୍ତ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଥିବା ଏବଂ ଏଯାବତ୍ ତାଙ୍କର ପରିବାର ସହ ଓତପ୍ରୋତ ଭାବେ ଜଡ଼ିତ ଥିବା ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସଙ୍କର ଏହି ସ୍ମୃତି ସଭାରେ ଉପସ୍ଥିତ ଥିଲେ ମଧ୍ୟ ତାଙ୍କୁ ଗୌରାଙ୍ଗ ଚରଣ ଦାସଙ୍କର ସ୍ମୃତିଚାରଣ କରିବା ପାଇଁ ସଭା ପରିଚାଳକ ସୁଯୋଗ ଦେଇନଥିବାରୁ ଶ୍ରୀଯୁକ୍ତ ଦାସ ଗଭୀର ଦୁଃଖ ପ୍ରକାଶ କରିଥିଲେ। ଏହି ସଭାରେ ଶିକ୍ଷକ ଅମୂଲ୍ୟ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସଙ୍କର ବଡ଼ ପୁଅ ଇଞ୍ଜିନିୟର ଦେବାଶିଷ ଦାସ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଦିବଂଗତ ଦାସଙ୍କ ଧର୍ମପତ୍ନୀ କୁଞ୍ଜଲତା ଦାସ ଗୀତା ପାଠର ଆୟୋଜନ କରିଥିଲେ। ସେହିପରି ତାଙ୍କ ବଡ଼ ବୋହୂ ମୋନାଲିସା ଦାସ ସମସ୍ତ ଅତିଥିମାନଙ୍କୁ ଉପଯୁକ୍ତ ସତ୍କାର କରିବାର ଦୃଷ୍ଟିଗୋଚର ହୋଇଥିଲା। ଉକ୍ତ ସ୍ମୃତିଚାରଣ ସଭାର ପରିଶେଷରେ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟର ସୁନାମଧନ୍ୟ ଅଧ୍ୟକ୍ଷ ତଥା ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସଙ୍କର ସୁପୁତ୍ର ଡାକ୍ତର ଅବକାଶ ଯାଦବ ଉପସ୍ଥିତ ସମସ୍ତ ସଭାସଦବର୍ଗଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ।
ସଭାରେ ଉପସ୍ଥିତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଏବଂ ସମସ୍ତ ସଦସ୍ୟ ଏବଂ ଉପସ୍ଥିତ ଭଦ୍ରବ୍ୟକ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଏମିତି ଆମକୁ ସେମାନେ ଆଶୀର୍ବାଦ କରୁଥାନ୍ତୁ, ଆମର ଏହି କାର୍ଯ୍ୟକ୍ରମ ବର୍ଷକୁ ବର୍ଷ ସଫଳତମରେ ପହଞ୍ଚୁ। ମୁଁ ସେଥିପାଇଁ ଗୌରାଙ୍ଗ ଚରଣ ଦାସ ସ୍ମୃତି କମିଟି ତରଫରୁ କୋଷାଧ୍ୟକ୍ଷ ହିସାବରେ ଏବଂ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆମେ ତାଙ୍କ ପୁଅ ହୋଇଥିବାରୁ ଗର୍ବିତ ଅନୁଭବ କରୁଛୁ ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ଏ ମାନବ ସମାଜ ପାଇଁ, ତାକୁ ଆମେ ସୁଚାରୁ ରୂପେ ପରିଣତ କରିବା ପାଇଁ ଆଗଭର ହେବୁ। ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭିର ଏଡ଼ିଟର ତଥା ଅଭିରାମ ପରମହଂସ ମିଶନର ନ୍ୟାସନାଲ ଅଧ୍ୟକ୍ଷ, ଆଜି ଆମର ଏହି ସଭାରେ ଉପସ୍ଥିତ ରହିଥିଲେ। ସେ 1995-96 ମସିହାରୁ ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ସେ ଆମ ପରିବାର ସହିତ ଜଡ଼ିତ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ସେ ଆଜି ସଭାରେ ଉପସ୍ଥିତ ରହି ମଧ୍ୟ ତାଙ୍କର ବକ୍ତବ୍ୟ ପ୍ରଦାନ କରିପାରିନଥିଲେ। ସେଥିପାଇଁ ମୁଁ ମର୍ମାହିତ ଏବଂ ଆମର ପରିବାର ମଧ୍ୟ ମର୍ମାହିତ। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ସେ ଆଗାମୀ ଦିନରେ ଆମ ସହିତ ଜଡ଼ିତ ରହିବେ। ଆଜି ଏହି ସଭାରେ ସମସ୍ତ ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ ଏବଂ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଯଦି ଆମ ପରିବାର ତରଫରୁ, ଆମର ସ୍ମୃତି କମିଟି ତରଫରୁ, ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯଦି କିଛି କୌଣସି ତ୍ରୁଟି ରହିଥାଏ, ଆମକୁ କ୍ଷମା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ବଳବତ୍ତର ରହୁ, ସେଥିପାଇଁ ମୁଁ ପ୍ରଚେଷ୍ଟା ମଧ୍ୟ କରିବି।
ଧନ୍ୟବାଦ।
ଧନ୍ୟବାଦ।
ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ଛାତ୍ରବତ୍ସଳ ଥିଲେ, ସମୟାନୁବର୍ତ୍ତିତା, ନୀତିନିଷ୍ଠ, କର୍ତ୍ତବ୍ୟପରାୟଣ ବ୍ୟକ୍ତି, ଯିଏକି ତାଙ୍କର କାର୍ଯ୍ୟକାଳରେ ସେ ସୁଚାରୁ ରୂପେ ଲିଭାଇ ଯାଇଛନ୍ତି। ସେତିକି କହିଲେ ବି ଯଥେଷ୍ଟ ହେବ ନାହିଁ। ସେ ଏକ ଅନୁଷ୍ଠାନ ମଧ୍ୟ। ତେଣୁ ସେ ଜଣେ ହେଉଛନ୍ତି ପରୋପକାରୀ ସମାଜସେବୀ।
ଏବଂ ଜଣେ କର୍ତ୍ତବ୍ୟପରାୟଣ ବ୍ୟକ୍ତି ହିସାବରେ ମୁଁ ତାଙ୍କୁ ରୂପାୟନ କରିପାରିବି। ଏତିକି କହିବି ଯେ ତାଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଆଉ ଭଲ ପାଇବା ମୋତେ ଏତେ ଆକୃଷ୍ଟ କରିଥିଲା ଯେ ମୁଁ ବହୁ ସମୟରେ ତାଙ୍କ ସାଙ୍ଗରେ ମିଶି ନିଜକୁ ମୋତେ ଭଲ ଲାଗିଛି। ତେଣୁ ତାଙ୍କର ଆଜି ବିୟୋଗରେ ଆଜି ମ୍ରିୟମାଣ ହେଲେ ମଧ୍ୟ ସେ ମୋ ହୃଦୟରେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି, ବନ୍ଧୁ ପରିବାର ବର୍ଗ ସମସ୍ତେ କୁଶଳରେ ରୁହନ୍ତୁ ଏବଂ ବୈକୁଣ୍ଠ ପ୍ରାପ୍ତି ଲାଭ କରନ୍ତୁ।
78 ମସିହା ନଭେମ୍ବର 16ରେ ମୁଁ ଚାକିରି ଆରମ୍ଭ କରିବା ପରେ ତାଙ୍କ ସଂସ୍ପର୍ଶରେ ଆସିଲି। ସେ ପ୍ରଧାନ ଶିକ୍ଷକ ଥିଲେ, ମୁଁ ତାଙ୍କର ଜଣେ ସହକର୍ମୀ ଏବଂ ସେ ଜଣେ ଅତି ପ୍ରଥିତଯଶା ପ୍ରଧାନ ଶିକ୍ଷକ ଏବଂ ସବୁ କ୍ଷେତ୍ରରେ ଜଣେ ସଫଳ ଶିକ୍ଷକ ଥିଲେ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ତାଙ୍କରି ଉଦ୍ୟମ, ପ୍ରଚେଷ୍ଟା ଏବଂ ନିଷ୍ଠା ପାଇଁ ଆୟତପୁରର ଲକ୍ଷ୍ମୀବରାହ କଲେଜ ବା ଲକ୍ଷ୍ମୀବରାହ ମହାବିଦ୍ୟାଳୟର ସୃଷ୍ଟି। ସେ ହିଁ ପ୍ରଥମ ପ୍ରାଣ ପ୍ରତିଷ୍ଠାତା। ସେ ହିଁ ପ୍ରଥମେ ସେ ସ୍ୱପ୍ନ ଦେଖିଥିଲେ ଏବଂ ସେ ସ୍ୱପ୍ନକୁ ସାକାର ମଧ୍ୟ କରିଥିଲେ।
ସାର୍, କିଛି ଦିନ ତଳେ ଗୋଟେ ପ୍ରମୁଖ ଗଣମାଧ୍ୟମରେ ବାହାରିଥିଲା କି ଯେ ଆଇତପୁର କଲେଜ ଆଉ ଜଣେ କିଏ ମାନେ ସମାଜସେବୀ କରିଥିଲେ ବୋଲି, ଏ ସମ୍ପର୍କରେ କ'ଣ କହିବେ?
ସେ ସମ୍ପୂର୍ଣ୍ଣ ମିଥ୍ୟା। କାରଣ ସିଏ ଯାହାଙ୍କ ନାଁରେ ଆପଣ କହୁଛନ୍ତି, ତାଙ୍କ ନାଁ ବି ମୁଁ ପ୍ରକାଶ କରିବାକୁ ଚାହୁଁନି। କାରଣ ସିଏ ପ୍ରଥମ ପ୍ରାଣ ପ୍ରତିଷ୍ଠାତା ନୁହନ୍ତି, ପ୍ରଥମ ଅନୁଷ୍ଠାନର ମାନେ ବିରୋଧୀ ଏବଂ ସେ ଅନୁଷ୍ଠାନକୁ ବହୁ କ୍ଷେତ୍ରରେ ସେ ବିରୋଧ କରିଛନ୍ତି। ସାର୍ଙ୍କ ସହିତ ତାଙ୍କର ବିରୋଧାଭାସ ସର୍ବଜନ ବିଦିତ। ଗୌରାଙ୍ଗ ଚରଣ ଦାସ ହେଉଛନ୍ତି ଲକ୍ଷ୍ମୀବରାହ ମହାବିଦ୍ୟାଳୟର ବାସ୍ତବ ପ୍ରାଣ ପ୍ରତିଷ୍ଠାତା। ସେ ବହୁ ଉଦ୍ୟମ କରି, ବହୁ ଚେଷ୍ଟା ଓ ନିଷ୍ଠା ଫଳରେ ସେ କଲେଜକୁ ସେ ଠିଆ କରାଇଥିଲେ। ସେଥିପାଇଁ ସେ ବିଭିନ୍ନ ଆଡ଼େ ବୁଲି ଚାନ୍ଦା ସଂଗ୍ରହ କରିଥିଲେ। ନିଜ ଜମି ଭୂବନ୍ଧକ ବ୍ୟାଙ୍କ, ପଟ୍ଟାମୁଣ୍ଡି ଭୂବନ୍ଧକ ବ୍ୟାଙ୍କରେ ବନ୍ଧା ରଖି ସେଥିର ପଇସା ବା ଟଙ୍କା ଆଣି ସେ କଲେଜ ଘର ନିର୍ମାଣ କରିଥିଲେ। କିଛି ଲୋକଙ୍କୁ ସାଙ୍ଗ କରି ସେ କାର୍ଯ୍ୟଟାକୁ ସଫଳ କରିଥିଲେ। ମାତ୍ର ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାରରେ ସେଥିରେ ପଶି ନିଜ ନିଜର ପ୍ରୌଢ଼ି ଗାଉଛନ୍ତି, ସେମାନେ ସବୁ କରିଛନ୍ତି, ଗୌରାଙ୍ଗ ଚରଣ ଦାସଙ୍କର କିଛି ଅବଦାନ ନାହିଁ, ଏଗୁଡ଼ା ସବୁ ବାହାସ୍ଫୋଟ, ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ। ଏହା ତଦନ୍ତ ସାପେକ୍ଷ। ଯଦି କିଛି ତଦନ୍ତ ହୁଅନ୍ତା, ତାହେଲେ ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରନ୍ତା।
ଗୋଟେ
ପିଲାମାନଙ୍କୁ ଠିକ୍ ଢଙ୍ଗରେ ପାଠଶାଠ ପଢ଼େଇ ବା ପାଠ ପଢ଼େଇ ଶିକ୍ଷାର ଉନ୍ନତି କରାଇବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ପ୍ରତି କ୍ଷେତ୍ରରେ, ଏପରିକି ଆମେମାନେ ଯେତେବେଳେ କ୍ଲାସ୍ କରୁ ଶ୍ରେଣୀଗୃହରେ, ସେ ଚୁପଚାପ ଆସି ବସି ପିଲାଙ୍କ ମେଳରେ ବସି ଆମ ପାଠପଢ଼ାକୁ ସେ ଅବଲୋକନ କରନ୍ତି ଏବଂ ତର୍ଜମା କରନ୍ତି ଏବଂ ଆମର ରିମାର୍କ ମଧ୍ୟ କରନ୍ତି, ଆପଣଙ୍କର ଏଇ ତ୍ରୁଟି ରହିଲା, ଆପଣ ଏପରି କରିଥିଲେ ଭଲ ହେଇଥାନ୍ତା, ଏ ପ୍ରକାର ମତାମତ ମଧ୍ୟ ସେ ଦିଅନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ତାଙ୍କ ଭଳି ବ୍ୟକ୍ତିତ୍ୱ ବାହାରିବା ପ୍ରାୟ ବିରଳ। ପରିଶେଷରେ ଏତିକି କହିବି ଯେ ଗୌରାଙ୍ଗ ଚରଣ ଦାସ ଜଣେ ବାସ୍ତବ ଶିକ୍ଷା କ୍ଷେତ୍ରରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅନୁଷ୍ଠାନର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିବିଶେଷ ଥିଲେ ଏବଂ ସେ ଯାହା ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ କିଛି ଅଂଶରେ ପରିପୂରଣ ହେଇଛି। ମାତ୍ର ତାଙ୍କ ପରିବାର ବର୍ଗ, ତାଙ୍କର ୱେଲ୍ ୱିଶର ବା ଶୁଭେଚ୍ଛୁମାନେ ଯଦି ସେ କ୍ଷେତ୍ରରେ ଆଉ ଟିକେ ସମୟ ଦିଅନ୍ତେ, ତାହେଲେ ତାଙ୍କ ସ୍ୱପ୍ନ ସାର୍ଥକ ହୁଅନ୍ତା ଏବଂ ଏଇଟା ତାଙ୍କ ପାଇଁ ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେଇପାରନ୍ତା।
ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଣୁ ତାଙ୍କର ସପରିବାରଙ୍କୁ ପ୍ରଭୁ ଈଶ୍ୱର ଦିଗ୍ଦର୍ଶନ ଦିଅନ୍ତୁ। ସେଇ ଗୌରାଙ୍ଗ ଚରଣ ଦାସଙ୍କର ଅମର ଆତ୍ମା ସଦ୍ଗତି ହେଉ।
ଯେ ଗୌରାଙ୍ଗ ଚରଣ ଦାସ ପ୍ରକୃତରେ ଜଣେ ମଣିଷ ଭଳି ମଣିଷ ଥିଲେ ଏବଂ ତାଙ୍କର ଆଦର୍ଶରେ ଆଜିର ସମାଜ ଯଦି ଅନୁପ୍ରାଣିତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ଯଦି ହାତକୁ ନିଏ, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ, ଆମ ରାଜ୍ୟ, ଆମ ଅଞ୍ଚଳ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଯଦି କୌଣସି ଗୋଟେ ଗରିବ ପିଲାଟି ପାଠ ପଢ଼ି ପାରୁନଥିଲା, ସେ ତାଙ୍କୁ ସହାୟତା ଦେଉଥିଲେ ଏବଂ ତାଙ୍କୁ ମାଗଣାରେ ମଧ୍ୟ ସେମାନେ କ'ଣ କରୁଥିଲେ, ଶିକ୍ଷାଦାନ ମଧ୍ୟ ଦେଉଥିଲେ, ତାଙ୍କ ଟ୍ୟୁସନ୍ ଫିସ୍ ମଧ୍ୟ ଦେଉଥିଲେ। ନିକଟରେ ଗୋଟିଏ ଗାର୍ଲସ ହାଇସ୍କୁଲ ହେଉଛି ସହଦେବ ଗାର୍ଲସ ହାଇସ୍କୁଲ। ସେ ଯେତେବେଳେ ସ୍କୁଲ ଗୋଟେ ଚିଠି ଆସିଗଲା ଯେ ଗାର୍ଲସ ହାଇସ୍କୁଲ ଆଉ ପିଲା ନାହାନ୍ତି, ଯେହେତୁ ସେ ସ୍କୁଲଟା ୱିଡ୍ର ହେଇଯିବ, ଏ କଥା ଯେତେବେଳେ ଗୌରାଙ୍ଗ ସାର୍ ଜାଣିଲେ, ସେ ବିଚଳିତ ହୋଇଗଲେ ଏବଂ ତାଙ୍କର ଯେଉଁ ଗଭର୍ଣ୍ଣିଂ କମିଟି, ଯେଉଁ ସେତେବେଳେ ତାଙ୍କର ମ୍ୟାନେଜମେଣ୍ଟ ଥିଲା, ସେ ମ୍ୟାନେଜମେଣ୍ଟକୁ ଡାକିଲେ ଏବଂ ଇଏ ଅଞ୍ଚଳର ଇଏ ବ୍ଲକରେ ବୁଲି ବୁଲି ସେ ଛାତ୍ରୀ ସଂଗ୍ରହ କଲେ ଏବଂ ଡିଓଙ୍କୁ ଯାଇ ରିକ୍ୱେଷ୍ଟ କଲେ, ସାର୍, ଗୋଟେ ଗାର୍ଲସ ହାଇସ୍କୁଲ ଆମେ କରିଥିଲୁ, ବହୁତ ତ୍ୟାଗ କରି ଏ ଗାର୍ଲସ ହାଇସ୍କୁଲଟି କରିଥିଲୁ, କିନ୍ତୁ ଆଜି କୌଣସି ପ୍ରକାର ସେ ଗାର୍ଲସ ହାଇସ୍କୁଲର ବିରୁଦ୍ଧରେ କିଛି ଲୋକ ମାନେ ପିଲା ଆଡ଼ମିସନ୍ ନ କରିବାରୁ, ବଏଜ୍ ହାଇସ୍କୁଲ କରିବାରୁ ସ୍କୁଲଟି ନଷ୍ଟ ହେବାକୁ ଯାଉଛି, ଭାଙ୍ଗିବାକୁ ଯାଉଛି। ତେଣୁ ସେ ଘରେ ଘରେ ବୁଲି ଗାର୍ଡ଼ିଆନମାନଙ୍କୁ ହାତ ଧରି ଏବଂ ଏଠି ଆଡ଼ମିସନ୍ କଲେ। ଆଜି ସେ ସ୍କୁଲଟି ପୂର୍ଣ୍ଣାଙ୍ଗ ସ୍କୁଲରେ ପରିଣତ ହେଇଛି। ଇଏ ମଧ୍ୟ ତାଙ୍କର ଏକ ଅବଦାନ ଥିଲା।
ଯାଦବମାନଙ୍କୁ ନେଇ ପଛୁଆ ବର୍ଗମାନଙ୍କୁ ଆନ୍ଦୋଳନ ତୋଳି ଓଡ଼ିଶାରେ କେମିତି ତାଙ୍କର ସଂରକ୍ଷଣ ବ୍ୟବସ୍ଥା ହେବ, କେମିତି ଓବିସି ସେଲ୍ରେ ଲୋକ ଉପକୃତ ହେବେ, ଇଏ ଥିଲା ଗୌରାଙ୍ଗ ବାବୁଙ୍କର ନିଜର ତାଙ୍କର କୌଶଳ ଏବଂ ତାଙ୍କର ଦିନଚର୍ଯ୍ୟା। ତେଣୁ ସେଭଳିଆ ବ୍ୟକ୍ତିତ୍ୱଙ୍କୁ ଆଜି 11 ବର୍ଷ ଧରି ଆମେ ହରାଇବା ଫଳରେ ଆଉ ଏ ଏରିଆ ତ ବର୍ତ୍ତମାନ ତାଙ୍କରି ସ୍ମୃତିଚାରଣ କରୁଛୁ ଏବଂ ଆଶା କରୁଛୁ ତାଙ୍କର ଯେଉଁ ଦିଗ୍ବତା ଥିଲା, ତାଙ୍କର ଯେଉଁ ଆଦର୍ଶଗତ ଚିନ୍ତାଧାରା ଥିଲା, ତାଙ୍କର ଯେଉଁ ଅନୁଚିନ୍ତା ଥିଲା ଏବଂ ତାଙ୍କର ଯେଉଁ ସ୍ନେହପୂର୍ଣ୍ଣ କଥା, ସମୟାନୁବର୍ତ୍ତିତା, ବହୁ ଉଚ୍ଚାଙ୍ଗ ନିଦର୍ଶନ ତାଙ୍କ ପାଖରେ ଥିଲା, ତାକୁ ଯଦି ଆମେ ପରିଣତ କରିପାରିବା ଆମ ଜୀବନ ରାସ୍ତାରେ, ତାହେଲେ ନିଶ୍ଚିତ ଭାବରେ ଆଜିର ଦିନରେ ସେ ଅପରପୁରରେ ଥିଲେ ମଧ୍ୟ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ଏବଂ ତାଙ୍କର ଆଦର୍ଶଗତ ଚିନ୍ତାଧାରା ଆମ ଜୀବନ ସ୍ରୋତରେ ଏକ ଖସଡ଼ା ହେଇକି ରହିବ, ଏଥିରେ ଥିଲେ ମାତ୍ର ସନ୍ଦେହ ନାହିଁ। ପରିଶେଷରେ ମୁଁ ଧନ୍ୟବାଦ ଦେବି ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ଶ୍ରୀ ପ୍ରଭାତ କୁମାର ଦାସଙ୍କୁ ଏବଂ ବିଶେଷ କରି ଆହୁରି ମଧ୍ୟ ଧନ୍ୟବାଦ ଦେବି ଜିଲ୍ଲା ପ୍ରତିନିଧି ଇପ୍ସା ମହାନ୍ତିଙ୍କୁ। ଆଜିର ଏହି ଅବସରରେ ସ୍ୱର୍ଗତ ଗୌରାଙ୍ଗ ଦାସଙ୍କର 11ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଗଣମାଧ୍ୟମ ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହିସାବରେ ଯେଉଁଭଳି ଭାବରେ ଗ୍ରାମାଞ୍ଚଳର ସମ୍ବାଦ ପରିବେଷଣ କ୍ଷେତ୍ରରେ ସେ ଯେଉଁ ମୂଲ୍ୟବାନ ସମୟ ନଷ୍ଟ କରି ଆମକୁ ସମୟ ଦେଇଛନ୍ତି, ତାଙ୍କୁ ମଧ୍ୟ ମହାନ୍ତି, ତାଙ୍କର ପରିବାର ଏବଂ ଶ୍ରୀଯୁକ୍ତ ଦାସ ମହୋଦୟ, ପ୍ରତିଭା ଟିଭିର ସମସ୍ତ ପରିବାରକୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଏ ସାମ୍ବାଦିକତାର ଚତୁର୍ଥ ସ୍ତମ୍ଭର ଯେଉଁ ବଳିଷ୍ଠ ଶାଣିତ ସ୍ୱର ଏ ଜନମାନସରେ କେମିତି ଆଦୃତ ହେଉ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ହେଉ, ଏହା ହିଁ ମୁଁ ଆଜି ଦିନରେ ତାଙ୍କୁ କାମନା କରୁଛି। ଧନ୍ୟବାଦ।
ଆଜ୍ଞା ନମସ୍କାର। ମୁଁ ପ୍ରଭାତ କୁମାର ଦାସ, ସାମ୍ବାଦିକ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଭିରାମ ପରମହଂସ ମିଶନ ଏବଂ ଗୌରାଙ୍ଗ ଚରଣ ଦାସ ସ୍ମୃତି କମିଟିର ସଂଗଠନ ସଭାପତି। ଆଜି ମୋର ବଡ଼ ସୌଭାଗ୍ୟର କଥା, ମୁଁ ଆଜି ଦିବଂଗତ ଗୌରାଙ୍ଗ ଚରଣ ଦାସଙ୍କର 11ତମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ମୁଁ ଏଠାରେ ଉପସ୍ଥିତ ରହିଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୌରାଙ୍ଗ ଚରଣ ଦାସଙ୍କ ସହିତ ମୋର 1995 ମସିହାରୁ ମାନେ ତାଙ୍କ ସହିତ ମୁଁ ଜଡ଼ିତ ଥିଲି। ଏବେ ମଧ୍ୟ ତାଙ୍କ ପରିବାର ସହିତ ମୋର ସମ୍ପର୍କ ଅଛି, ପାରିବାରିକ ସମ୍ପର୍କ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ବଡ଼ ଦୁଃଖର କଥା ଏବଂ ପରିତାପର ବିଷୟ, ଆଜି ମୁଁ ଏଠାରେ ଉପସ୍ଥିତ ରହିଲେ ମଧ୍ୟ ସଭା ପରିଚାଳନା କରୁଥିବା ଶ୍ରୀଯୁକ୍ତ ବିଜୟ ମହାକୁଳ ମହୋଦୟ କ'ଣ ପାଇଁ ସେ ମୋତେ କହିବାର ସୁଯୋଗ ଦେଲେ ନାହିଁ, ମୁଁ ତ ଜାଣିନାହିଁ। ସେଥିପାଇଁ ମୁଁ ବଡ଼ ଦୁଃଖ ପ୍ରକାଶ କରୁଛି, କାରଣ ଗୌରାଙ୍ଗ ସାର୍ଙ୍କ ସହିତ ମୋର କ'ଣ ସମ୍ପର୍କ ସେ ଜାଣିନାହାନ୍ତି। ଏବଂ ଯେତେବେଳେ ଗୌରାଙ୍ଗ ସାର୍ ସେ ଜଣେ ଏଭଳି ସଂଗଠନ ପ୍ରେମୀ ଥିଲେ, ଏଭଳି ଜଣେ ଯାଦବ ପ୍ରେମୀ ଥିଲେ, ଯାଦବ ମହାସଭା ଆଳିର ସର୍ବାଙ୍ଗୀନ ବିକାଶ କରିବା ପାଇଁ ସିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଥିଲେ, ଯାହାକି ବର୍ତ୍ତମାନ ସମାଜରେ ମାନେ ଦେଖିବା ବହୁ କଷ୍ଟସାଧ୍ୟ। ଆଜିକାଲି ଯେଉଁମାନେ ସମାଜସେବା କରୁଛନ୍ତି, ଅଳ୍ପ ଟିକେ କାମ କରି ଖାଲି ଫଟୋ କେମିତି ବାହାରିବ, ମିଡ଼ିଆରେ ପରିପ୍ରକାଶ ହେବ, ସେ କଥା ସେ ଚିନ୍ତା କରୁଥିଲା ବେଳେ ତାଙ୍କ ଘରେ ତାଙ୍କ ହାତରେ ଗୋଟେ ମିଡ଼ିଆ ସେତେବେଳେ ଥିଲା। ମୁଁ ପ୍ରଜାତନ୍ତ୍ର ସେତେବେଳେ ଜିଲ୍ଲା ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲି ଏବଂ ତାଙ୍କ ଘରେ ହିଁ ପ୍ରଜାତନ୍ତ୍ର କାର୍ଯ୍ୟାଳୟ ଚାଲୁଥିଲା। କିନ୍ତୁ ସେ ଦିନେ ତାଙ୍କର ସାକ୍ଷାତକାର, ମୁଁ ବହୁବାର କହିଛି, ସାର୍, ଆପଣ ଜଣେ ଏଭଳି ବିଦ୍ୱାନ ବ୍ୟକ୍ତି, ଆପଣଙ୍କର ଗୋଟେ ସାକ୍ଷାତକାର ନେବି। ସେ ମନା କରିଛନ୍ତି, କହିଲେ ନା ନା, କିଛି ପ୍ରଭାତ କି ଦରକାର ନାହିଁ, ଆପଣ ଲୋକଙ୍କ ପାଇଁ କାମ କରନ୍ତୁ। ସବୁବେଳେ ସେ ମୋତେ ଉତ୍ସାହିତ କରନ୍ତି, ପ୍ରେରଣା ଦିଅନ୍ତି ଏବଂ ସେଭଳି ଜଣେ ମାନେ ମହାନ ବ୍ୟକ୍ତି, ସେ ବ୍ୟକ୍ତି ବର୍ତ୍ତମାନ ସମାଜରେ ବିରଳ। ସେ ଭାରି ଯାଦବ ପ୍ରେମୀ ଥିଲେ। ତାଙ୍କ ସହିତ ମୁଁ ମଧ୍ୟ ଯାଇ ବହୁ ଜାଗାକୁ ମୁଁ ତାଙ୍କ ସହିତ ଯାଇଛି, ଯାଦବ ଭାଇମାନଙ୍କ ଠାରୁ ଭିକ୍ଷା କରିଛୁ ଯାଦବ ସଂଘର ଉନ୍ନତି ପାଇଁ, କେମିତି ଯାଦବ ସଂଘଟା ମାନେ ପରିପୁଷ୍ଟ ହେବ, ସୁଦୃଢ଼ ହେବ। ସେ ସବୁବେଳେ ଦିନ ରାତି 24 ଘଣ୍ଟା ହିଁ ସେ ଚିନ୍ତା କରୁଥିଲେ। ଆଉ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଏଭଳି ଜଣେ ଶିକ୍ଷକ ଥିଲେ, ଛାତ୍ରବତ୍ସଳ ଶିକ୍ଷକ, ତାହା ମାନେ ଭାଷାରେ ପ୍ରକାଶ କରିବା ଅସମ୍ଭବ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ସ୍ନେହ ଦେଉଥିଲେ, ଆଦର କରୁଥିଲେ ଏବଂ ତାଙ୍କର ଶାସନ ମଧ୍ୟ ସେଇଭଳି କଡ଼ା ଶାସନ ମଧ୍ୟ ଥିଲା, କିନ୍ତୁ ସେ ଅନ୍ତରେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ଦ୍ୱାରା ତିଆରି ହେଇଥିବା ପିଲାମାନେ ଆଜି ବଡ଼ ବଡ଼ ପ୍ରଶାସନିକ ଅଧିକାରୀ, ଏବଂ ବହୁ ବଡ଼ ବଡ଼ କ୍ଷେତ୍ରରେ ଅବସ୍ଥାପିତ ହୋଇପାରିଛନ୍ତି। ସେ ଆଇତପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଥାଇ ମଧ୍ୟ ଆଇତପୁର କଲେଜ ସେ ନିର୍ମାଣ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା, ଗତ କିଛି ଦିନ ତଳେ ଗୋଟେ ପ୍ରମୁଖ ଖବରକାଗଜରେ ଆଳି ଡେଡ଼ଲାଇନ୍ରେ ବାହାରିଲା ଯେ ଅନ୍ୟ କେହି ବ୍ୟକ୍ତି ଜଣେ ଆଇତପୁର କଲେଜ ତିଆରି କରିଛନ୍ତି। ତାକୁ ପଢ଼ିକି ଆମେ ସମସ୍ତେ ଗଭୀର ଦୁଃଖ ପ୍ରକାଶ କଲୁ। ବାସ୍ତବରେ ଗୌରାଙ୍ଗ ଚରଣ ଦାସ ଆଇତପୁର କଲେଜର ପ୍ରାଣ ପ୍ରତିଷ୍ଠାତା ଥିଲେ ଏବଂ ଯେଉଁ କଥା ସିଏ କରିଥିଲେ, ଆଜି ତାଙ୍କୁ ସେଇ ପରିମାଣରେ ବୋଧହୁଏ ସମ୍ମାନ ଦିଆଯାଉନି, ପୂଜ୍ୟ ପୂଜାରେ ବ୍ୟତିକ୍ରମ ଘଟୁଛି। ମୁଁ ନିବେଦନ କରିବି ଅଞ୍ଚଳବାସୀଙ୍କୁ, ସେମାନେ ବାସ୍ତବରେ ଗୌରାଙ୍ଗ ସାର୍ ଯଦି ଆଇତପୁର କଲେଜ ପ୍ରତିଷ୍ଠା କରିଛନ୍ତି, ତେବେ ତାଙ୍କୁ କେମିତି ଉଚିତ ସମ୍ମାନ ମିଳିବ? ତାଙ୍କ ସିଏ ଭଳି ପ୍ରତିଭାବାନ ବ୍ୟକ୍ତିଙ୍କର ନିହାତି ଗୋଟେ ପ୍ରତିମୂର୍ତ୍ତି ସେ ଆଇତପୁର କଲେଜ, ଯେଉଁଟା ଲକ୍ଷ୍ମୀବରାହ ମହାବିଦ୍ୟାଳୟ ଆଇତପୁରରେ ଅଛି, ସେଠି ଯଦି ପ୍ରତିଷ୍ଠା କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରନ୍ତେ, ତାହେଲେ ନିଶ୍ଚୟ ଭଲ ହୁଅନ୍ତା। ତାଙ୍କ ପ୍ରତି ଏଇଟା ହୁଅନ୍ତା ଗଭୀର ଶ୍ରଦ୍ଧାଞ୍ଜଳି। ଆଉ ମୁଁ ତାଙ୍କ ସମ୍ପର୍କରେ ଆଉ ବିଶେଷ ନ କହି ମୁଁ ଏତିକି କେବଳ କହୁଛି, ସେ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ସୁସଂଗଠକ, ଜଣେ ସମାଜସେବୀ, ଜଣେ ସମାଜ ସଂସ୍କାରକ, ଜଣେ ଆଧ୍ୟାତ୍ମବାଦୀ, ଜଣେ ପ୍ରାବନ୍ଧିକ, ଜଣେ ଗାଳ୍ପିକ, ଜଣେ ଇଂରାଜୀ ଭାଷାର ଜଣେ ସ୍ୱନାମଧନ୍ୟ କବି ମଧ୍ୟ। ତେଣୁ ଏଭଳି ଦିବଂଗତ ମହାନ ଆତ୍ମାଙ୍କର ସବୁ ସଦ୍ଗତି ହେଉ ଏବଂ ତାଙ୍କ ଆତ୍ମା ମାନେ ସଦ୍ଗତି ପାଉ, ଏହା ହିଁ ମୋର ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଏବଂ ପ୍ରଭୁ ଏତିକି କୃପା କରନ୍ତୁ ତାଙ୍କ ପିଲାମାନଙ୍କୁ। ସେ ତ ଆଜି ବହୁତ ଭଲରେ ପିଲାମାନେ ଅଛନ୍ତି, ସେଇ ତାଙ୍କରି ଆଶୀର୍ବାଦରୁ ସେମାନେ ବହୁତ ଉଚ୍ଚ ପଦସ୍ଥ କର୍ମଚାରୀ ଭାବରେ ଅବସ୍ଥାପିତ ହୋଇଛନ୍ତି ତାଙ୍କର ପିଲାମାନେ। ଏବଂ ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଶ୍ରଦ୍ଧାଞ୍ଜଳି ସଭା ଏବଂ ତାଙ୍କର ସ୍ମୃତିଚାରଣ ପ୍ରତିବର୍ଷ ତାଙ୍କର ଏହି ଶ୍ରାଦ୍ଧ ଦିବସରେ କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଧନ୍ୟବାଦ। ପ୍ରଥମେ ମୁଁ ପ୍ରତିଭା ଟିଭିକୁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ଆଜି ମୋର ବାପା ଗୌରାଙ୍ଗ ଚରଣ ଦାସଙ୍କର 11ତମ ଡେଥ୍ ଆନିଭର୍ସରୀରେ ବହୁତ ପ୍ରତିଭା ସମ୍ପନ୍ନ ଲୋକ ଯୋଗ ଦେଇଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ବାପା ଗୌରାଙ୍ଗ ଚରଣ ଦାସ, ତାଙ୍କ ବିଷୟରେ ବି ମୁଁ କ'ଣ କହିବି? ସିଏ ତ ନିଜେ ଗୋଟେ ପ୍ରତିଷ୍ଠାନ ଥିଲେ। ପ୍ରତିଷ୍ଠାନ ଅର୍ଗାନାଇଜେସନ୍ କେମିତି ହୁଏ, ତାଙ୍କଠାରୁ ଯଦି ଭଲ ଭାବେ କେହି ଶିଖିଥାଏ, ତାହେଲେ ସେ କେବେ ବି ଜୀବନରେ ହାରିବ ନାହିଁ। ହଁ, ସେ ନିଜେ ଗୋଟେ ପ୍ରତିଷ୍ଠାନ ଥିଲେ। ସେ ଅର୍ଗାନାଇଜେସନ୍, ସମସ୍ତ କାମରେ ତାଙ୍କର ଅର୍ଗାନାଇଜେସନ୍ ଥିଲା। ସେ ନିଜେ ଜଣେ ଦକ୍ଷ ଶିକ୍ଷାବିତ୍ ଥିଲେ ଏବଂ କଳସପୁର ଗ୍ରାମରେ ଆମର ବହୁ ବର୍ଷ ତଳେ ଯେତେବେଳେ ମେଡ଼ିକାଲ ଦୂର ଦୂରାନ୍ତରରେ ନଥିଲା, ସେତେବେଳେ କଳସପୁର ଗ୍ରାମରେ ତାଙ୍କର ଉଦ୍ୟମରେ ଗୋଟେ ମେଡ଼ିକାଲ ପ୍ରତିଷ୍ଠିତ ହୋଇଥିଲା। ହଁ, ଆଉ ହୁଏତ ପରବର୍ତ୍ତୀ ସମୟରେ ସେଇଟା ଚାଲିପାରିଲାନି, କିନ୍ତୁ ସେଇଟା ତାଙ୍କ ଉଦ୍ୟମରେ ହେଇଥିଲା। ଆଉ ସେ ତାପରେ ସେ ଆଇତପୁର ହାଇସ୍କୁଲରେ ବହୁତ ଉନ୍ନତିମୂଳକ କାମରେ ସେ କାମ କରିଥିଲେ ଏବଂ ଆମର ଯେଉଁ ଲକ୍ଷ୍ମୀ ବରାହ କଲେଜ ଆଜି ପ୍ରତିଷ୍ଠିତ ହେଇ
ଆଇତପୁରରେ।
ଆଇତପୁରରେ ପ୍ରତିଷ୍ଠିତ ହୋଇ ବହୁ ଛାତ୍ରଛାତ୍ରୀଙ୍କୁ, ଗରିବ ଛାତ୍ରଛାତ୍ରୀଙ୍କୁ ଆଜି ଗ୍ରାଜୁଏଟ୍ କରିପାରିଛି, କେବଳ ସେଇ ତାଙ୍କର ଉଦ୍ୟୋଗ ଏବଂ ତାଙ୍କର ସାଥୀ ବେଣୁଧର ଦାସ ଏବଂ ଦୁର୍ଯ୍ୟୋଧନ ନାୟକ, ଏମିତି କିଛି ଲୋକଙ୍କର ସାହାଯ୍ୟରେ ଆଜି ସେ ପ୍ରତିଷ୍ଠାନ ସେଠି ତିଆରି ହେଇଥିଲା। ସେଥିପାଇଁ ଆଇତପୁର ଗାଁ ଗ୍ରାମବାସୀଙ୍କୁ ବହୁତ ମୁଁ ସେଥିପାଇଁ ଧନ୍ୟବାଦ ଜ୍ଞାପନ କରିବି। ଯାହା ହଉ, ସେ ତ ସେ ସବୁ ଏମିତି ସେ ସର୍ବଗୁଣ ସମ୍ପନ୍ନ ଥିଲେ। ତାଙ୍କଠୁ ଯେତିକି ଯାହା ଆମେ ଶିଖିପାରିବା କଥା, ତାଙ୍କର ପ୍ରତି କଥାରେ ଗୋଟେ ମୋରାଲ ଥିଲା। ସେ ମୋରାଲଟା ଆମକୁ ଏମିତି ଆଜି ଏତେ ବର୍ଷ ପରେ ବି ସେ ଆମକୁ ସେ ଇନ୍ଧନ ଯୋଗେଇଛି, ଅଗର ଆମେ ଚାଲିପାରୁଛୁ ସେଇଥିପାଇଁ। ଆଉ ଏମିତି ତାଙ୍କର ସ୍ମୃତି ସଭା ହଉ ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମର ଯେଉଁ ଚାରିଟାରି ଟ୍ରଷ୍ଟ ନିର୍ମିତ ହୋଇଛି, ସେ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଆଜି ବହୁତ ଖୁସିର କଥା, ପ୍ରତିଭା ଟିଭିର ଏଡ଼ିଟର ଆମର ପ୍ରଭାତ ଦାସ, ଯେ ଜଣେ ମୋର ସାନ ଭାଇ, ସେ ଆଜି ଯୋଗ ଦେଇଥିଲେ। ଏ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆମର ଏ ଫଙ୍କସନ୍ର କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ତାଙ୍କର ବକ୍ତବ୍ୟ ରଖିପାରି ନାହାନ୍ତି, ନଥିଲେ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଯାହା ହଉ, ସେ ଏବେ ତାଙ୍କର ବକ୍ତବ୍ୟ ରଖିଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ସେ ଆମ ବାପାଙ୍କ ଗୌରାଙ୍ଗ ଚରଣ ଦାସଙ୍କ ସହିତ 95 ମସିହାରୁ ବିଭିନ୍ନ ପ୍ରକାର ସୋସିଆଲ ୱାର୍କରେ ଜଡ଼ିତ ଥିଲେ ଏବଂ ବହୁତ ସୋସିଆଲ ୱାର୍କ ସେ ବାପାଙ୍କ ସହିତ କରିଛନ୍ତି। ଆଉ ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ, ପ୍ରଭାତ କୁମାର ଦାସ ସେ ଆମ ପରିବାର ସହିତ ଏବେ ମଧ୍ୟ ଆମର ଜଣେ ଫ୍ୟାମିଲି ମେମ୍ବର ଭଳି ଜଡ଼ିତ ଅଛନ୍ତି। ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ପ୍ରୋଗ୍ରାମରେ ଯୋଗ ଦେଇଥିବାରୁ, ତାଙ୍କର ବହୁମୂଲ୍ୟ ସମୟ ବ୍ୟତୀତ କରିଥିବାରୁ ମୋ ପକ୍ଷରୁ ଏବଂ ମୋର ଫ୍ୟାମିଲି ପକ୍ଷରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ଦିବଂଗତ ଆଦର୍ଶ ଶିକ୍ଷକ ଗୌରାଙ୍ଗ ଚରଣ ଦାସଙ୍କ ଭଳି ଜଣେ ପ୍ରବାଦ ପୁରୁଷଙ୍କ ପରିବାରବର୍ଗ ସଦାସର୍ବଦା କୁଶଳରେ ରୁହନ୍ତୁ, ଏହା ହିଁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାରର ବିନମ୍ର ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଇପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।